ଜୀବନ ଗଲା ରାଜା ଝିଅ ପାଇଁ, ଜୀବନ ଗଲା ରାଜା ଝିଅ ପାଇଁ, ଜୀବନ ଗଲା।
ବାବୁ, ଏ କଣ ହେଇଗଲା ବାବୁ? ଏସବୁ କଣ ହେଇଗଲା ବାବୁ?
ମହାରାଜ, ମହାରାଜ, ବ୍ୟଗ୍ର ହରିଣ ଛୁଆ ଭୋକ ବିଲତରେ ସେହି ହରିଣ ଛୁଆକୁ ଖାଇବା ପାଇଁ ଦୋଛନ୍ଦ ଦୌଡ଼ାଉଥିଲା। ଭାଇ ମଲୟ ମୋ ସାନ ଭାଇ ମଲୟ ମୋ ଭାରି ଦୟାଲୁ, ହରିଣ ବିକଳ ସହିପାରିଲା ନାହିଁ ରାଜନ, ହରିଣ ବିକଳ ସହିପାରିଲା ନାହିଁ।
ମୁଁ ଜାଣିଛି ମୋର ମଳୟଟା ଭାରି ଦୟାଲୁ, କେହି ଜଣେ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରେ। ତାପରେ କଣ ହେଲା ବାବୁ?
ତାପରେ ଆଉ କଣ ହେବ ରାଜନ, ସେ ଭୋକିଲା ବାଘଟା ହରିଣ ଛୁଆକୁ ସିନା ଛାଡ଼ିଦେଲା ରାଜନ, ମୋ ଭାଇ ସ୍ନେହର ମଲୟକୁ ଖାଇଦେଲା ରାଜନ।
ଏସବୁ ମିଛ, ଏସବୁ ମିଛ ବାବୁ। କି ଛନ୍ଦ କଲୁରେ ଦୈବ। ହେଲେ ବାବୁ, ଯାହା ତ ହେବାର ଥିଲା ହେଇଗଲା। ଏବେ ତମେ ମୁଁ ଯୋଉ କଥା କହିବି ସେଇ କଥା ମାନିବ ତ?
ହେଲେ ମହାରାଜ, ଏହା ପାଇଁ ସେ ମୋ ପିତା ଖବର ଦେବାକୁ ଆସିଥିଲି ମୁଁ ତାଙ୍କରି ପାଖକୁ। ହେଲେ ବାପା ହଠାତ୍ ଖବର ଦେବାର ପୂର୍ବରୁ ବାପା ହଠାତ୍ ପଙ୍ଗୁ ପାଲଟି ଗଲେ ରାଜନ। ଆଉ କଥା ବି କହିପାରୁଛନ୍ତି ନାହିଁ କି ତାହ ଦେହ ଅଙ୍ଗ ପରଙ୍ଗ କିଛି ବି ଚାଲୁନି ରାଜନ, କିଛି ବି ଚାଲୁନି।
ହଁ, ମୋର ଏହି ଖବର ଶୁଣି ମନ୍ତ୍ରୀ ଧର୍ମବନ୍ତଙ୍କର ମସ୍ତକରେ ଆଘାତ ଲାଗିଛି।
ରାଜନ।
ହେଲେ ବାବୁ,
ହଁ ରାଜନ।
ଏଇଟା କହିବା କଥା ନୁହେଁ, ଏଇଟା କହିବା ସମୟ ନୁହେଁ। ତଥାପି ମୁଁ କହୁଅଛି ତମକୁ, କାହିଁକି ନା ତମ ପିତା ମନ୍ତ୍ରୀ ଧର୍ମବନ୍ତ ଏ ରାଜ୍ୟ ପାଇଁ କେତେ କାମ କରିଛନ୍ତି। ହେଲେ
ପୁଣି କଣ ରାଜନ?
ତମକୁ ମୁଁ ଏକ କଥା କହିବି।
କୁହନ୍ତୁ ରାଜନ, ଗୋଟିଏ କାହିଁକି 100ଟି ଆଦେଶ ପାଳନ କରିବି ଆପଣଙ୍କର। କୁହନ୍ତୁ ରାଜନ, କି କାର୍ଯ୍ୟ କରିବି ମୁଁ?
ମୋ ଏଇ ମୁକ୍ତାଗଡ଼ ରାଜ୍ୟରେ ସେନାପତି ନାହାନ୍ତି। ତମେ ମୋ ରାଜ୍ୟର ସେନାପତି ଭାବେ ଦାୟିତ୍ୱ ତୁଲାଅ।
ଏହା ସବୁ ତମର ଶ୍ରୀଧୈର୍ଯ୍ୟ ମହାରାଜ। ଆପଣଙ୍କ କହିବା ହିସାବରେ ମୁଁ ସେନାପତି ଦାୟିତ୍ୱ ନିଶ୍ଚୟ ନେବି। ତା ସହିତ ଆପଣଙ୍କ ଏହି ମୁକ୍ତାଗଡ଼ର ତାଲିମ ବିଦ୍ୟା ଶିକ୍ଷା ଗ୍ରହଣ କରୁଥିବି ରାଜନ।
ତାହେଲେ ହେଉ ବାବୁ, ତମ ପିତା ମନ୍ତ୍ରୀ ଧର୍ମବନ୍ତକୁ ନିଅ, ଉତ୍ତମ ଜାଗାରେ ରଖିବ। ଆବଶ୍ୟକ ପଡ଼ିଲେ ତମକୁ ଡକେଇ ପଠେଇବି।
ଯଥାଜ୍ଞା ମହାରାଜ, ମୁଁ ନାଇଁ ମୋ ପିତାଙ୍କୁ ନେଇ ଏକ ଉତ୍ତମ ସ୍ଥାନରେ ରଖୁଅଛି ମୁହିଁ। ଆପଣଙ୍କ ଆଜ୍ଞା ମାତ୍ରକେ ଆସିବି ମୁଁ ଧରି। ତାହେଲେ ଆସୁଛି ରାଜନ।
ହଁ ବାବୁ, ନିଅ।